ପୁଣି ଶୁଣିବା ଆମେ କୁସ୍ମାଣ୍ଡା ଚତୁର୍ଥମ କୁସ୍ମାଣ୍ଡା। ଚତୁର୍ଥରେ ମାଆଙ୍କର ପୂଜା ହୁଏ କୁସ୍ମାଣ୍ଡା। ଚତୁର୍ଥ ନବରାତ୍ରରେ କୁସ୍ମାଣ୍ଡା ପୂଜିତ ମହାଶକ୍ତି ଦୁର୍ଗାଙ୍କର ଚତୁର୍ଥ ଏ ରୂପ କୁସ୍ମାଣ୍ଡା। ଆଦ୍ୟ ଅକ୍ଷର କୁ ଅର୍ଥ କୁତ୍ସିତ। କୁସ୍ମାଣ୍ଡା କୁ ମାନେ କୁତ୍ସିତ, କୁତ୍ସିତ ଯେଉଁଟା ଘୃଣାର କୁତ୍ସିତ। ଉଷ୍ମା ଅର୍ଥ ଦୁଃଖ କ୍ଲେଶ ସନ୍ତାପ ଅନେକ। ମାନେ କୁ ଅର୍ଥ କୁତ୍ସିତ, କୁତ୍ସିତ ଯେଉଁ ଜିନିଷ ଗୁଡ଼ାକ ଥିବ। କୁ ମାନେ ଖରାପ, ଉଷ୍ମା, ଉଷ୍ମା ଅର୍ଥ ଦୁଃଖ କ୍ଲେଶ ସନ୍ତାପ। ଯେଉଁ ଦୁଃଖ ଗୁଡ଼ାକ ତୁମ ଶରୀର ଭିତରେ ବା ଦେହ ଭିତରେ ବା ତୁମ ମନରେ ଥିବ, ସେଇଟା ଦୂର ହେଇଯିବ। କୁ ଜିନିଷ ଗୁଡ଼ାକ, ଖରାପ ଜିନିଷ ଗୁଡ଼ାକ ଦୂର ହେଇଯିବ। ଅଣ୍ଡାର ଅର୍ଥ ଉଦର। ଅଣ୍ଡା, ଉଷ୍ମା ଅଣ୍ଡା, ଅଣ୍ଡାର ଅର୍ଥ ହେଉଛି ଉଦର। ଅଣ୍ଡା, ଅଣ୍ଡା ମାନେ କ'ଣ? ଅଣ୍ଡା ଯେମିତି ଆମେ ଦେଖୁଛେ ଅଣ୍ଡା, ଅଣ୍ଡା ମାନେ କ'ଣ? ଆମ ପେଟରେ ଯେମିତି ଗୋଟେ ଛୁଆଟେ ରହୁଛି, ଅଣ୍ଡା ଭିତରେ ଏମିତି ଗୋଟେ ଛୁଆଟେ ରହୁଛି। ଅଣ୍ଡାଟା ଫାଟୁଛି, ପେଟଟା ଆମର ଗର୍ଭ ପ୍ରସବ ହେଉଛି, ନହେଲେ ତ ନାହିଁ। ଏବେ ସମସ୍ତଙ୍କର ସବୁ ପେଟ ବି କାଟିକି ଜନ୍ମ ହେଉଛନ୍ତି ପିଲାମାନେ। ସେମିତି ଅଣ୍ଡାର ଅର୍ଥ ଉଦର। ଅର୍ଥ କଲେ ହେ ବିବୁଧ ସବୁ ଜାଣିବଇଁ। ଯେଉଁ ମାତୃଶକ୍ତି କୁତ୍ସିତ ଓ ଦୁଃଖ କ୍ଲେଶ ଭକ୍ଷଣ କରି କରନ୍ତି ଜଗତର ସୁଖ, ସେହି ଶକ୍ତି ଦିବ୍ୟ ଶକ୍ତି ଜଗତରେ ସାର। ସବୁ ଦୁଃଖ କୁତ୍ସିତରୁ କରନ୍ତି ସେ ପାର। ସବୁ ତାପ ସନ୍ତାପକୁ ଗର୍ଭରେ ଧାରଣ କରି ସେ ଦିଅନ୍ତି ସୁଖ ଶାନ୍ତି ପ୍ରତିଦାନ। ମନ୍ଦ ମନ୍ଦ ହାସ ଦ୍ୱାରା ଅଣ୍ଡ ଯେ ଜଗତ ଉତ୍ପନ୍ନ କରିଥିବାରୁ କୁଷ୍ମାଣ୍ଡା ନାମତ। ସୃଷ୍ଟି ହିଁ ନଥିଲା, ଚତୁର୍ଦିଗ ଅନ୍ଧକାର, ସେ ସମୟେ କୁଷ୍ମାଣ୍ଡା ଯେ ରଚିଲେ ବ୍ରହ୍ମାଣ୍ଡ। ସୃଷ୍ଟି ସର୍ଜନାକାରିଣୀ କୁଷ୍ମାଣ୍ଡା ଅଟନ୍ତି, ଶରଣାଗତକୁ ସଦା ଅଭୟ ଦିଅନ୍ତି। ମାତୃପଦାଶ୍ରିତଙ୍କର ପ୍ରତିତାପହରଣ କରି ମା ଦେଇଥାନ୍ତି ଅଭୟ ପ୍ରଦାନ। କୁଷ୍ମାଣ୍ଡା ଯେ ବରଦାୟୀ, ସୌଭାଗ୍ୟ ଓ ଧନ ଐଶ୍ୱର୍ଯ୍ୟଦାୟିନୀ, ସୁଖ କରନ୍ତି ପ୍ରଦାନ। ଦେବୀଙ୍କର ନାମ ଉଚ୍ଚାରଣେ ଦୁଃଖ ନାଶ। ମାତା କୁଷ୍ମାଣ୍ଡାଙ୍କ ନାମେ ଯାଏ ସର୍ବକଷ୍ଟ। ଦେବଦେବ ମହାଦେବ ସଙ୍ଗ ଲାଭ ପାଇ କୋଠର ତପେ ନିମଗ୍ନ ଅତିଲାସ୍ୟମୟୀ। ପ୍ରଶାନ୍ତ ବଦନୀ ଧାରା ଉଜ୍ଜଳ ଯେ ଜ୍ୟୋତି ଦେଖି ମୁନି ଋଷିଗଣ କୁଷ୍ମାଣ୍ଡା ବୋଲାନ୍ତି। ଦେବୀଙ୍କ ଦର୍ଶନେ ତାପର ତ୍ରାସ ହିଁ ନଥାଏ, ଭକ୍ତ ମନ ବାଞ୍ଛା ପୂର୍ଣ୍ଣ ନିଶ୍ଚୟ ଯେ ହୁଏ। ସୂର୍ଯ୍ୟମଣ୍ଡଳ ବାସିନୀ ଅତି ତେଜମୟୀ, ଦଶ ଦିଗେ ଜ୍ୟୋତି ତାଙ୍କ ବିଚ୍ଛୁରିତ ହୋଇ ଦୀପ୍ତିମୟ କରିଅଛି ମାତ ତେଜସ୍ୱିନୀ। ଅଷ୍ଟଭୁଜା ରକ୍ତବର୍ଣ୍ଣା ସଂସାର ରକ୍ଷଣୀ, ଅଷ୍ଟଭୁଜେ ଧନୁର୍ବାଣ ବାଣ କମଣ୍ଡଳୁ ଗଦା ଅମୃତ କଳସ ପଦ୍ମ ଚକ୍ର ପାଏ ଶୋଭା। ବାମ ହସ୍ତେ ସର୍ବସିଦ୍ଧି ପ୍ରଦ ଜୟମାଳା। ଶାର୍ଦ୍ଦୁଳ ବ୍ୟାଘ୍ରବାହିନୀ ଅଟନ୍ତି ଯେ ଶିବା। ଯେଉଁ ଜନ ନବମାସ ଉପାସନା କରେ, ସର୍ବକର୍ମ ସିଦ୍ଧି ତାର ହୁଅଇ ଅଚିରେ। ନବରାତ୍ରେ ବଳି ରୂପେ ପଡ଼ଇ କୁଷ୍ମାଣ୍ଡ। କୁଷ୍ମାଣ୍ଡ ଯେଉଁଟା ଆମେ ପାଣି କଖାରୁ କହୁଛେ, ପାଣି କଖାରୁ ତା ନାମ ଜାଣନ୍ତି ବିବୁଧ। ସ୍ଥିର ଚିତ୍ତେ ଦେବୀଙ୍କର ଉପାସନା କଲେ ରୋଗ ଶୋକ ନଷ୍ଟ ହୋଇ ଆୟୁ ଯଶ ବଢ଼େ, ଆଦି ବ୍ୟାଧି ମୁକ୍ତ ହୋଇ ସମୃଦ୍ଧି ଓ ସୁଖ ଶାନ୍ତିରେ କଟେ ଜୀବନ। ମା ସିଂହ ଶାଶ୍ୱତ। କୁଷ୍ମାଣ୍ଡାଙ୍କ ଧ୍ୟାନ। କୁଷ୍ମାଣ୍ଡା ନାମ ପ୍ରେତସ୍ତା ଦନ୍ତୁରା ବର୍ବରା ଗିରୌ ପୂଜିତಂ ନବମାସେ ତୁ ସର୍ବକାମ ପ୍ରଦାୟିନୀ। ସୁରାପୂର୍ଣ୍ଣ କଳସଂ ରୁଧିରାପ୍ଲୁତମେବ ଚ ଦଧାନାଂ ହସ୍ତପାଦ୍ୟାଭ୍ୟାଂ କୁଷ୍ମାଣ୍ଡତି ନମୋ ନମ। ବୀଜମନ୍ତ୍ର। ଓଁ ଐଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ବୀଜେ କୁଷ୍ମାଣ୍ଡା ଦେବୈ ନମଃ। ଓଁ କ୍ଲିଂ କୃଷ୍ଣା କୁଷ୍ମାଣ୍ଡାୟ କ୍ଲିଂ ଓଁ। ଏଇଟା ହେଉଛି କୁଷ୍ମାଣ୍ଡାଙ୍କର କଥା। କୁ ଅର୍ଥ ଖରାପ, ସ୍ମା ଅର୍ଥ ଦୂର କରିଦେବା, ସ୍ମାଣ ଦୂର କରିଦେବା, ଅଣ୍ଡ, ଅଣ୍ଡ ମାନେ ଉଦର ବା ପେଟ। ଆପଣଙ୍କ ର ଖରାପ ପ୍ରକୃତିକୁ ବା ଖରାପ ଜିନିଷକୁ ଦୂରେଇ ଦେବେ, ରୋଗ ଶୋକ ଭୟ ନାଶ କରିବେ, ଆଉ ଯିଏ ନୂତନ ଜୀବନ ପ୍ରଦାନ କରେଇବେ, ନୂତନ ପଥର ପ୍ରଦର୍ଶକ ହେବେ, ସିଏ ହେଉଛନ୍ତି ମା କୁଷ୍ମାଣ୍ଡା। ନିଶ୍ଚିତ ରୂପେ ଫଳପ୍ରଦାୟିନୀ, ହାସ୍ୟମୟୀ, ଲାସ୍ୟମୟୀ ମା ଶିବ ଘରଣୀ ରୁଦ୍ରାଣୀ।